ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଆଜି ପୁତନୁ ମୁଁ ଆସିଛୁ ଏଠକୁ ପତ୍ର ନେବା ପାଇଁ। ପଣା ସଂକ୍ରାନ୍ତି ଅଛି, ସବୁ ତ ଜାଣିଥିବେ 14 ତାରିଖ ପଣା ସଂକ୍ରାନ୍ତି ଅଛି। ତ ପଣା ସଂକ୍ରାନ୍ତିରେ କ'ଣ ହୁଏ କି ଆମ ଘର ପାଖରେ, ମାନେ ଆମ ସାହିରେ କୀର୍ତ୍ତନ ହୁଏ, ଭଜନ କୀର୍ତ୍ତନ ହୁଏ। ତ କେମିତି କ'ଣ କୀର୍ତ୍ତନ ହୁଏ, କେମିତି କ'ଣ ପଣା ସଂକ୍ରାନ୍ତି ମନାଯାଉଛି, ଚାଲନ୍ତୁ ଭିଡ଼ିଓ ଏଣ୍ଡ ତକ ଦେଖିବେ, ବହୁତ ମଜା ଆସିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଡ଼ି ଏଠି ରଖିଛୁ, ଦେଖନ୍ତୁ ପୁତୁନୁ ପତ୍ର ତୋଳୁଛି। ଆଉ କାଲି ପାଇଁ ପ୍ରିପେୟାର ପଣା ସଂକ୍ରାନ୍ତି ପାଇଁ? ହଁ, ଦେଖନ୍ତୁ ପତ୍ର ତୋଳୁଛି। ପତ୍ର ତୋଳା ସରିଲା ପରେ ଯିବା ଘରକୁ, ଆଉ କିଛି ଡାଳ ବି ନେବାର ଅଛି। ପଣା ସଂକ୍ରାନ୍ତି ଉପଲକ୍ଷେ କ'ଣ ନା ଆମେ ଆଜି ମନ୍ଦିର ଆସିଛୁ। ମନ୍ଦିର ଆସିବା କାରଣ ଏଇଆ କି ପୂଜା ତ ନିହାତି ପଣା ସଂକ୍ରାନ୍ତି ରୁହେ, ଠାକୁରଙ୍କୁ ବି ମଧ୍ୟ ପଣା ଦିଆଯାଏ। ତ ଆମେ ଆସିଛୁ, ଆପଣଙ୍କୁ ମନ୍ଦିର କିଛି ଦେଖେଇବି ସେ ଦୃଶ୍ୟ ଆପଣଙ୍କୁ। ତ ଚାଲନ୍ତୁ ଦେଖିବା। ତ ଆମେ ଆଜି ଯେଉଁ ମନ୍ଦିର ଆସିଛୁ ତା ନାଁ ହେଲା କପିଳେଶ୍ୱର ମନ୍ଦିର। ତ ଦେଖୁଥିବେ ସବୁଠୁ ବଡ଼ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଭାରତର। ତ ଏବେ ଚାଲନ୍ତୁ ମନ୍ଦିର ଯିବା। ଆଜି କ'ଣ ନା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ତ ଜାଣିଥିବେ ହନୁମାନ ଜୟନ୍ତୀ ମଧ୍ୟ ଅଛି ଓ ଓଡ଼ିଶାର ନବବର୍ଷ, ମାନେ ଓଡ଼ିଆର ନୂଆବର୍ଷ ଆଜି। ତ ଏଠାରେ ଭଗବାନ ହନୁମାନଙ୍କ ସହିତ ଭଗବାନ ଶିବ ବି ବାସ କରନ୍ତି, ଜଗନ୍ନାଥ ବି ବାସ କରନ୍ତି। ଓ ଏଠି ଦେଖିପାରୁଥିବେ ଏବେ ଚଉରା, ମତଲବ ଆମର ତୁଳସୀ ମାତା। ତ ଆଜି ଏଠି କଳସ ଦିଆଯାଏ, ଜାଣିଥିବେ ସବୁ ଚଉରା ଗଛ ମୂଳେ। ତ ପ୍ରଶାସନ ତରଫରୁ ପଣା ମଧ୍ୟ ଦିଆଯାଉଛି। ତ ଛତୁଆ, ଗୁଡ଼, ଚିନି ଆଉ ବି ଫଳମୂଳ, ବୁନ୍ଦିଆ ଏଥିରେ ବନାଯାଉଛି। ତ ତାକୁ ପଣା ପୁଣି ଦିଆଯିବ ପୁରା ମନ୍ଦିର ଯେତେ ସବୁ ଲୋକ ଆସିବେ ଦର୍ଶନ ପାଇଁ। ତ ଚାଲନ୍ତୁ ଘରକୁ ଏବେ ଯିବା। ଘରେ ଦେଖୁଛି, ଦେଖନ୍ତୁ ଆମର ଏଠି କୀର୍ତ୍ତନ ହୁଏ, ନାମ କୀର୍ତ୍ତନ ହୁଏ। ତ କୀର୍ତ୍ତନ 2 ଦିନ ଧରି ଚାଲେ, 16 ପରି କୀର୍ତ୍ତନ ହୁଏ। ତ କୀର୍ତ୍ତନ ଭିଡ଼ିଓ ମଧ୍ୟ ଆସିବ ବହୁତ ଗୁଡ଼ିଏ, ଆପଣ ଦେଖିପାରିବେ। ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କୁ ଭିଡ଼ିଓ ଦେବି ମୁଁ। ତ ଦେଖିପାରୁଥିବେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ମୂର୍ତ୍ତି, ହରେ କୃଷ୍ଣ ହରେ ରାମର ନାମ ନିଆଯାଏ ଏଠି। ତ ପୁରା ଭିଡ଼ିଓ ଦେଖିବେ ଏଣ୍ଡ ତକ୍, ଆହୁରି ବହୁତ କିଛି ଅଛି। ତ ମା ଏବେ କଳସୀରେ ଝୁଟି ଲଗେଇ ଦେଇ ସାରିଲେଣି। ତ ଏବେ ଯିବା ସମାଧିକୁ ଓ ତୁଳସୀ ମାତାଙ୍କ ପାଖରେ ମଧ୍ୟ ଦିଆଯିବ କଳସ। ତ ଜାଣିଥିବେ ମାନେ ଯେଉଁ ପଣା ସଂକ୍ରାନ୍ତିରେ କ'ଣ ହୁଏ କି ଯେତେ ସବୁ ଆମର ଅଛି, ଆମର ସମାଧି ହଉ ଇଏ ହଉ ପୂର୍ବପୁରୁଷଙ୍କର, ସେଠାରେ ପାଣି ଦିଆଯାଏ, ପଣା ଦିଆଯାଏ, ଭୋଗ ଲଗାଯାଏ। ଆଉ ଦେଖନ୍ତୁ କେମିତି କରାଯାଏ, ଦେଖନ୍ତୁ ଆପଣ ମଧ୍ୟ ଜାଣିଥିବେ ମଧ୍ୟ। ତ ଏଠି ବି ପୂଜା କରିସାରି ଆମେ ଘରକୁ ଯିବା। ତ ପୁରା ମାଆଙ୍କ ପୂଜା ସରିଗଲାଣି। ତ 16 ପରି ମାନେ କୀର୍ତ୍ତନ ପାଇଁ ଏଠି ଦେଖନ୍ତୁ ଖାଦ୍ୟ ମଧ୍ୟ ତିଆରି କରାଯାଉଛି। ତ ଯେତେ ସବୁ ଆମର ସାହିର ଲୋକ ଅଛନ୍ତି ସମସ୍ତେ ଖାଇବେ, ବାହାର ମଧ୍ୟ ଲୋକ ଆସିକି ଖାଆନ୍ତି। ତ ସମସ୍ତଙ୍କୁ ଦିଆଯାଏ ଖାଦ୍ୟ। ତ ଘରେ ମଧ୍ୟ ପଣା ବଣାଯାଇଛି, ଯେଉଁ ଆମର ଗୁଡ଼ର ପଣା, ସବୁ ଫଳମୂଳ ଓ ଯେତେ ସବୁ ମିଠା ସବୁ ଏଠି ପକାଯାଇଛି ଓ ଗୁଡ଼ରେ, ଖାସ କରି ଗୁଡ଼ରେ ବନାଯାଇଛି, ଯାହା ଦେହ ପାଇଁ ବହୁତ ଭଲ। ତ ବର୍ତ୍ତମାନ ଆମେ ଯିବୁ ଏବେ ହନୁମାନ ଜୟନ୍ତୀରେ ଯେଉଁ ହନୁମାନଙ୍କୁ ନେଇ ଚାରିଆଡ଼େ ବୁଲାଯାଏ। ଭଗବାନ ହନୁମାନଙ୍କ ପତାକା ଦେଖନ୍ତୁ କେମିତି ନିଆଯାଉଛି, ଛୋଟ ଛୁଆମାନେ କେମିତି ପାଳନ କରୁଛନ୍ତି, ପୁରା ଭିଡ଼ିଓ ଦେଖନ୍ତୁ।